ମାଛ ବେସର କରିବାକୁ ଯାଉଛେ। ତା ପାଇଁ ସାମଗ୍ରୀ ହେଲା ଚୁନା ମାଛ, ପିଆଜ, ରସୁଣ, କଞ୍ଚା ଲଙ୍କା, ଟମାଟର, ଧନିଆ ପତ୍ର, ସୋରିଷ, ଜିରା, ତେଲ। ଆମେ ପ୍ରଥମ ବାଟିଦବା। ସୋରିଷ କିଛି ଦବା, କଞ୍ଚା ଲଙ୍କା, ରସୁଣ, ଆଉ ମୁଁ ଟମାଟର ବି ବାଟିଦିଏ। ଟମାଟର ମସଲା ମଡ଼େଇ ଦବା, ତାପରେ ମାଛ ଭାଜିବା ପାଇଁ ଯିବା। ଦେଖନ୍ତୁ, ମୁଁ ଏଇଭଳି ମସଲା ବାଟି ଦେଇଛି। ଏବେ ମୁଁ ମାଛ ଧୋଇ ଲୁଣ ହଳଦୀ ବି ପକେଇ ଦେଇଛି। ଏବେ ଭାଜିବାକୁ ଯିବା। ଦେଖନ୍ତୁ, କଢ଼େଇ ତାତିଗଲା। ଆମେ ଏବେ ସୋରିଷ ତେଲ ଦବା। ତେଲ ତାତିଗଲେ ମାଛ ପକାଇବା। ତେଲ ଭଲ ଭାବରେ ତାତିଗଲା, ଏବେ ଆମେ ମାଛ ପକାଇବା। ଏବେ ଭଲ ଭାବରେ କଡ଼କଡ଼ କରି ଭାଜିଦବା ମାଛକୁ। ଆମ ମାଛ ଭଜା ସବୁ ସରିଗଲା, ଚୁନାମାଛ ଭଜା। ଏବେ ଆମେ କାଢ଼ିଦବା। ସବୁ ଯାକ ଭାଜିଦେଲେ। ଏବେ ତରକାରୀ କରିବାକୁ ଯିବା। କଢ଼େଇ ତାତିଲା, ତେଲ ଦବା। ତେଲଟା ଗରମ ହବା ପର୍ଯ୍ୟନ୍ତ ଶୁଖିଲା ଲଙ୍କା ଦବା, ସୋରିଷ ଫୁଟାଇବା, ଟିକେ ଚିନି ଦବା ଲାଲ ପାଇଁ। ଡାଲି ହେଇ ଆସିଲେ ପିଆଜ ଦବା। କିନ୍ତୁ ଆମେ ଯଦି ଆଳୁ ପକେଇବାକୁ ଚାହୁଁଛେ, ତାହେଲେ ସରୁ ସରୁ ଆଳୁ କାଟି ଏବେ ଭାଜିକିରି ପକେଇଲେ ହବ, ନହେଲେ ଆଗରୁ ଭାଜିକି ରଖି ପକାଇଲେ ହବ। କିନ୍ତୁ ମୁଁ ଖାଲି ଚୁନାମାଛ ବେସର କରୁଛି। ଲାଲ ହେଇ ଆସିଲା, ଏବେ ପିଆଜ ପକେଇବା। ପିଆଜକୁ ଭାଜିବା, ଟିକେ ଲାଲ ହେବା ଯାକେ ରଖିବା। ମୁଁ ସାଧାରଣତଃ ସବୁ ଭିଡ଼ିଓରେ କହୁଛି, ପିଆଜ ପକେଇଲା ବେଳକୁ ଲୁଣ ପକେଇଲେ ଜଲ୍ଦି ପିଆଜ ଭାଜି ହୁଏ, ମସଲା ଭଲ ଟେଷ୍ଟ ଆସେ। ତେଣୁ ମୁଁ ଲୁଣ ପକାଇଲି। ଦେଖନ୍ତୁ, ଲାଲ ହେଇ ଆସୁଛି ପିଆଜ। ଆମେ ହଳଦୀ ପକେଇଦବା। ଏବେ ପିଆଜ ଦେଖନ୍ତୁ ଲାଲ ହେଇଗଲା। ମୁଁ ଆଗରୁ ବଟା ଦେଖେଇଥିଲି ସୋରିଷ ମସଲା, ଜିରା, ତାକୁ ମସଲାକୁ ଦେଇଦେବା।
ଲଙ୍କା ଗୁଣ୍ଡ ଦେଇଦେବା। ହେଲା ପରେ ଆମେ କଷିବା ପାଇଁ ଟିକେ ପାଣି ଦବା। ଅଳ୍ପ ସମୟ ପାଇଁ, ସୋରିଷ ମସଲା ବେଶୀ କଷା ଯାଏନି, ଅଳ୍ପ ସମୟ ପାଇଁ, ଟିକେ ବି ନ କଷିଲେ ସୋରିଷର ସ୍ମେଲ ଆସେ, ତେଣୁ ଅଳ୍ପ ସମୟ ପାଇଁ ଘୋଡ଼ାଇ ଦେବା, କଷିବା। ଏବେ ଘୋଡ଼ାଇ ଦେବା। ଏବେ ଦେଖିଦେବା କଷି ହେଲା କି ନାହିଁ। ଦେଖନ୍ତୁ, ବଢ଼ିଆ ଭାବରେ କଷି ହେଇଯାଇଛି। ଆମେ ଟିକେ ପାଣି ଦେଇ ଫୁଟାଇ ଦେବା। ଅଳ୍ପ ପାଣି ଦେବା, କାହିଁକିନା ଆମେ ବେସର କରୁଛେ। ଏବେ ମୁଁ ଟମାଟର ବାଟିଛି, କିନ୍ତୁ ଆପଣ ଦେଇପାରିବେ ନ ଦେଇପାରିବେ। ମୁଁ ତେନ୍ତୁଲି ଟିକେ ଦଉଛି, ଟିକେ ଖଟା ପାଇଁ ତେନ୍ତୁଲି ଦଉଛି। ଏବେ ଦେଖନ୍ତୁ ଫୁଟିଗଲା। ଏବେ ଆମେ ମାଛ ପକାଇବା। ଭଲ ଭାବେ ଗୋଳାଇ ଦେବା। ଟିକେ ସମୟ ଫୁଟିଗଲା ପରେ ଆମେ ଧନିଆ ପତ୍ର ପକାଇଦେବା। ଏବେ ପ୍ରସ୍ତୁତ ହେଇଗଲା ଚୁନାମାଛ ବେସର। ଧନିଆ ପତ୍ର ପକାଇବା।